ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। 20ରୁ 30 ଆସନରେ ତାଲିକା ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ମିଳିବ। ଟିକେଟ୍ ଅପେକ୍ଷାରେ ଗୋଟିଏ ଲୋକସଭା ଓ 39 ବିଧାନସଭା ଆସନର ଆଶାୟୀ ରହିଛନ୍ତି। ପୂର୍ବରୁ ବିଜୁ ଜନତା ଦଳ 108 ବିଧାନସଭା ଆସନ ଓ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ତେଣୁ ଆଜିର ସମ୍ଭାବ୍ୟ ଚତୁର୍ଥ ପର୍ଯ୍ୟାୟ ତାଲିକା ଉପରେ ସମସ୍ତଙ୍କର ରହିଛି ନଜର। କଂଗ୍ରେସର ହେବିୱେଟ୍ ରମେଶ ଜେନା ଓ ଭକ୍ତଚରଣ ଦାସଙ୍କ ବିରୋଧରେ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଠିକ୍ କରିପାରିନି। ସେମିତି ତାଳଚେର ବିଧାୟକ ବାପୁ ପ୍ରଧାନଙ୍କୁ ଦଳ ଅନୁଗୁଳ ଆସନ ଦେଇପାରେ ବୋଲି ସୂଚନା ମିଳୁଛି। ତାଳଚେର ଆସନରୁ ମହେଶ ସାହୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଜୟପୁରରୁ ରବି ନନ୍ଦଙ୍କୁ ଆଉ ଥରେ ପ୍ରାର୍ଥୀ କରି ତାରା ବାହିନୀପତିଙ୍କୁ ଚିତ୍ପଟାଙ୍ଗ କରିବାକୁ ସମର ସଜ୍ଜା କରିବ ବିଜେଡି। ଶେଷ ସୂଚନା ଅନୁଯାୟୀ ଭୁବନେଶ୍ୱର ମଧ୍ୟ ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ବୋଲି ଦଳ ସ୍ଥିର କରିଛି।